ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ନେଇ ତଦାରଖ କରିବେ ଜେଟିପି। ଆଚାର ବ୍ୟବହାର ଏବଂ ଉଚ୍ଚାରଣ ଠିକ୍ ରଖିବେ। ପୁରୀ ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ବୈଠକ ବସି ଆଲୋଚନା କରାଯାଇଛି। ଜଗନ୍ନାଥ ଟେମ୍ପଲ ପୋଲିସ ଜେଟିପି ଭକ୍ତମାନଙ୍କୁ ଡ୍ରେସ୍କୁ ନେଇ ତଦାରଖ କରିବେ। ଏନେଇ ବୈଠକରେ ସମସ୍ତ ଜେଟିପିଙ୍କୁ ପରାମର୍ଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଉ ଭକ୍ତଙ୍କୁ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିବାକୁ ସଚେତନ କରିବାକୁ ସହଯୋଗ କରିବାକୁ ସବୁ ନିଯୋଗ ଏବଂ ହୋଟେଲକୁ ଚିଠି ଲେଖିଥିଲେ ଶ୍ରୀମନ୍ଦିର ପ୍ରଶାସକ। କୌଣସି ନିର୍ଦ୍ଦିଷ୍ଟ ପୋଷାକ ତାଲିକା ଧାର୍ଯ୍ୟ କରାଯାଇ ନଥିଲେ ମଧ୍ୟ ପୁରୁଷମାନେ ପ୍ୟାଣ୍ଟ, ସାର୍ଟ, ଚୁଡ଼ିଦାର, ପଞ୍ଜାବୀ, ଧୋତି, ପାରମ୍ପରିକ ପୋଷାକ ପରିଧାନ କରିବେ। ସେଭଳି ମହିଳାମାନେ ଶାଢ଼ୀ, ସଲୱାର କମିଜ, ପାରମ୍ପରିକ ପୋଷାକ ପିନ୍ଧିପାରିବେ। ହେଲେ ହାଫ୍ ପ୍ୟାଣ୍ଟ, ଚିରାଫଟା ଜିନ୍ସ, ଅନାବଶ୍ୟକ ଅଙ୍ଗ ପ୍ରଦର୍ଶନ କରୁଥିବା ପୋଷାକ ଏବଂ ଧାର୍ମିକ ଭାବନାକୁ କୁଠାରଘାତ କରୁଥିବା ପୋଷାକ ପିନ୍ଧିବା ମନା। ବର୍ତ୍ତମାନ ପ୍ରତ୍ୟେକ ସ୍ତରରେ ସଚେତନତା ସୃଷ୍ଟି ପାଇଁ ପ୍ରୟାସ କରାଯିବା ସହିତ ଆସନ୍ତା ନୂଆ ବର୍ଷଠାରୁ ଏହାକୁ କଡ଼ାକଡ଼ି କରାଯିବ। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଅଛନ୍ତି। ଶୈଳେନ୍ଦ୍ର, ଆଜି ଜେଟିପି ଡ୍ରେସ୍ କୋଡ୍କୁ ତଦାରଖ କରିବେ, ଆଜି ବୈଠକରେ କ'ଣ ଆଲୋଚନା ହେଲା?
ନିଶ୍ଚିତ ଭାବରେ ରାଧେଶ୍ୟାମ, ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ଉପରେ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ପ୍ରକ୍ରିୟା ଏବେ ତ୍ୱରାନ୍ୱିତ ହୋଇଛି। ସବୁ ନିଯୋଗର ସଭାପତି, ସମ୍ପାଦକ, ହୋଟେଲ ଏବଂ ରେଷ୍ଟୁରାଣ୍ଟ ଆସୋସିଏସନର ସଭାପତି ଏବଂ ସମ୍ପାଦକଙ୍କୁ ଚିଠି ପରେ ଆଜି ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ଥିବା ଶ୍ରୀମନ୍ଦିର ଭିତର ବେଢ଼ା ହେଉ, ବାହାର ବେଢ଼ା ହେଉ, ଶ୍ରୀମନ୍ଦିର ଚାରିଦ୍ୱାରରେ ଯେଉଁ ଜେଟିପି ମାନେ ବା ଜଗନ୍ନାଥ ଟେମ୍ପୁଲ ପୋଲିସ ମୁତୟନ ରହିଛନ୍ତି, ସେମାନଙ୍କୁ ଆଜି ଦକ୍ଷତା ବିକାଶ ଉପରେ ଗୋଟେ କର୍ମଶାଳା କରାଯାଇଛି। ସେମାନଙ୍କୁ ସଚେତନ କରାଯାଇଛି। ସେମାନଙ୍କୁ ମଧ୍ୟ ବୁଝାଯାଇଛି ଯେ ସେମାନେ କିଭଳି ଭାବରେ ଆସୁଥିବା ପର୍ଯ୍ୟଟକ ଶ୍ରଦ୍ଧାଳୁମାନଙ୍କୁ ସଚେତନ କରାଇବେ, କିଭଳି ପୋଷାକ ସେମାନେ ପରିଧାନ କରିକି ଶ୍ରୀମନ୍ଦିର ଭିତରକୁ ଯିବେ, ବିଶେଷ କରି ଆଚରଣ, ଉଚ୍ଚାରଣ ଏବଂ ବ୍ୟବହାର ମଧ୍ୟ ଠିକ୍ ରଖିବେ। ଏବଂ ଜେଟିମାନଙ୍କର ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ସେମାନେ ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ନିୟୋଜିତ ରହିଥାନ୍ତି, ତେଣୁ ସେମାନେ ଉଚିତ ବ୍ୟବହାର ପ୍ରଦର୍ଶନ ପୂର୍ବକ ଯାତ୍ରୀ ତଥା ପର୍ଯ୍ୟଟକଙ୍କୁ ସଚେତନ କରାଯାଇ ପାରିଲେ ନିଶ୍ଚିତ ଭାବରେ ଯେଉଁ ଲକ୍ଷ୍ୟ ରଖାଯାଇଛି, ଜାନୁଆରୀ 1 ସୁଦ୍ଧା ସମସ୍ତ ପର୍ଯ୍ୟଟକ, ଶ୍ରଦ୍ଧାଳୁ, ଯାତ୍ରୀମାନେ ସଚେତନ ହୋଇପାରିବେ, ଯାହାଫଳରେ କି ଗୋଟେ ଭାବାବେଗମୟ ପରିବେଶ ସୃଷ୍ଟି ହୋଇପାରିବ, ଗୋଟେ ଆଧ୍ୟାତ୍ମିକ ପରିବେଶ ଶ୍ରୀମନ୍ଦିରରେ ସୃଷ୍ଟି ହୋଇପାରିବ। ରାଧେଶ୍ୟାମ।
ଓକେ, ବର୍ତ୍ତମାନ ଆଜି ଯେଉଁ ଆଲୋଚନା କରାଗଲା, ବର୍ତ୍ତମାନ ଏ କ୍ଷେତ୍ରରେ ସବୁଠୁ ବଡ଼ ଦାୟିତ୍ୱ ଜେଟିପି ମାନଙ୍କର।
କେବଳ ଜେଟିପି ନୁହେଁ, ବିଭିନ୍ନ ବର୍ଗର ଲୋକଙ୍କର ସମ୍ପୃକ୍ତି ରହିଛି। ସେ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ ହେଉ, ଲଜିଂ ହେଉ, ଧର୍ମଶାଳା ହେଉ, ଯେଉଁମାନେ ଯାତ୍ରୀ ପଣ୍ଡା ରହିଛନ୍ତି, କୌଳିକ ପଣ୍ଡା, ବିଶେଷ କରି ଯେଉଁମାନେ ସେବାୟତ ନିଯୋଗ ରହିଛନ୍ତି, ତାଙ୍କର କୌଳିକ ପଣ୍ଡା ମାନେ ସମସ୍ତଙ୍କର ଗୋଟେ ସମ୍ମିଳିତ ପ୍ରୟାସ ଦ୍ୱାରା ହିଁ ଏହି ପ୍ରକ୍ରିୟା ସଫଳ ହୋଇପାରିବ। କି ନିଶ୍ଚିତ ଭାବରେ ଜେଟିମାନଙ୍କର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେ 50ରୁ 60 ଜଣ ଜେଟିପିଙ୍କୁ ଆଜି ପ୍ରଶିକ୍ଷଣ ଦିଆଯାଇଛି। ସୁରକ୍ଷା ପ୍ରଶାସକ ରହିଥିଲେ ନିଜେ ଉପସ୍ଥିତ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ, ସମସ୍ତ ଜେଟିପି ସେମାନଙ୍କୁ ଆଜି ବୁଝାଯାଇଛି ସେମାନେ କିଭଳି ଭାବରେ ଆଗାମୀ ଦିନରେ, ଅର୍ଥାତ୍ ଆସନ୍ତାକାଲିଠାରୁ ଯେଉଁମାନେ ଶ୍ରଦ୍ଧାଳୁମାନେ ମନ୍ଦିର ଦର୍ଶନ କରିବା ପାଇଁ ଆସିବେ, ଯେଉଁ ପୋଷାକ, ଯଦିଓ ସେଭଳି କୌଣସି ଡ୍ରେସ୍ କୋଡ୍ର ବ୍ୟବସ୍ଥା ହୋଇନାହିଁ, କିନ୍ତୁ ଦେଶର ବିଭିନ୍ନ ଧାର୍ମିକ ସ୍ଥଳ ହେଉ, ବିଭିନ୍ନ ଯେଉଁ ଧର୍ମରେ ମଧ୍ୟ ଡ୍ରେସ୍ ଉପରେ ପ୍ରାଧାନ୍ୟତା ଦିଆଯାଏ, ଗୁରୁତ୍ୱ ଦିଆଯାଏ। ପୁରୀ ଶ୍ରୀମନ୍ଦିର ଯେହେତୁ ଚାରିଧାମ ଭିତରେ ଶ୍ରେଷ୍ଠ ଧାମ, ତେଣୁ ଶ୍ରୀମନ୍ଦିରରେ ଗୋଟେ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରିବା ପାଇଁ ବିଭିନ୍ନ ସ୍ତରରେ ବିଭିନ୍ନ ସମୟ ହେଲା ଦାବି ହୋଇ ଆସୁଥିଲା। ତେଣୁ ଆଜି ତାହା ସାକାର ରୂପ ନେବାକୁ ଯାଉଛି। ତେଣୁ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ସଚେତନ କରାଯିବ ଭକ୍ତ, ଶ୍ରଦ୍ଧାଳୁ, ପର୍ଯ୍ୟଟକଙ୍କୁ, ଯାହାଫଳରେ କି ସେମାନେ ଆଗାମୀ ଦିନରେ ସଚେତନ ହେବେ ଏବଂ ଗୋଟେ ଉଚିତ ବାତାବରଣ ଭିତରେ ହିଁ ସେମାନେ ଶ୍ରୀମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ ଯିବେ। ରାଧେଶ୍ୟାମ।
ନିହାତି ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ଆମ ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।